ଭିତ୍ତିପ୍ରସ୍ତର ଫଳକରେ ସରପଞ୍ଚଙ୍କ ଓ ସମିତି ସଭ୍ୟଙ୍କ ନାମ ନଥିବାରୁ ଫଳକ ଭାଙ୍ଗିଲେ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀ। ଭଦ୍ରକ ଅଣ୍ଢେଇପଲ୍ଲୀ ପଞ୍ଚାୟତର ମିନତୀ ଦେବୀ ଉଚ୍ଚ ବାଳିକା ବିଦ୍ୟାଳୟ ଶ୍ରେଣୀଗୃହର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ଲଗାଯାଇଥିଲା। ତେବେ ଏହି ଫଳକରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ନାମ ନଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ବିରୋଧ କରିଥିଲେ। ସେମାନେ ସ୍କୁଲ କାମକୁ ବିରୋଧ କରୁନାହାନ୍ତି, କିନ୍ତୁ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ନାମ କାହିଁକି ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ପରେ ଗ୍ରାମବାସୀ, ସରପଞ୍ଚ, ସମିତି ସଭ୍ୟ ସେଠାକୁ ଯାଇ ହୋହଲ୍ଲା କରିବା ସହ ଫଳକ ଭାଙ୍ଗିଥିଲେ।
ନା, ଫଳକରେ ସରପଞ୍ଚ ପିଏସ୍ଙ୍କ ନାଁ ନାହିଁ। ଏଇଟା ହେଉଛି ଦଳ ବିରୋଧୀ କାର୍ଯ୍ୟ ହେଇଛି। ତାପରେ ଗାଁରେ ବି ଏଥିରେ ସମର୍ଥନ ଅଛି ଯେ କାମ ହେଉଛି ଆମର ହେବ, କିନ୍ତୁ ସରପଞ୍ଚ ପିଏସ୍ଙ୍କ ନାଁ ହେଉଛି ରହିବା ଦରକାର।
କୋଉ କାମ ହଉଛି? କି କାମ ହଉଥିଲା?
ଏ ସ୍କୁଲ କାମ ହେଉଥିଲା, ଦଳୀୟ ଇଏ ନେଇକି ରହିଛି ଆଉ।
ଯେହେତୁ PSC member, ସରପଞ୍ଚ ସେମାନଙ୍କୁ କାହାରିକି କିଛି ନ କହିବା ଦୋଷରୁ ସେଇଥିପାଇଁ ଆମେ ଫଳକ ଭାଙ୍ଗିଦେଲୁ। ଫାଷ୍ଟ ବର୍ତ୍ତମାନ ପାଇଁ ଆମର ଏ ସ୍କୁଲ କାମ ଚାଲିଥିଲା, ଆମର ଇଏ 5T school. First ଷ୍ଟାର୍ଟିଂରେ ଆମେ ଆସିକି ଶୁଭ ଦେଇଥିନୁ, ଲେଆଉଟ୍ ଦେଇଥିନୁ, ଅଥଚ ଆମକୁ ନ ଜଣେଇକି ସେ ତାଙ୍କର ଫଳକ କରିକି ଆଜି ଏମ୍ଏଲ୍ଏକୁ ଡାକିଛନ୍ତି ଯେ ପ୍ରୋଗ୍ରାମ କରିବା ପାଇଁ, ସେଇଥିପାଇଁ ଆମେ ଭାଙ୍ଗିଦେଲୁ।
ଜଣେଇଲେନି କି ସ୍କୁଲ କାମ ହେଉଛି କିଛି ଜଣେଇଲେନି। ତେଣୁକରି ଲେଖିଥିଲେ କି ଆମ ନାଁ ବି ଲେଖିନାହାନ୍ତି, ସରପଞ୍ଚ ପିଏଚ୍ର ନାଁ ନାହିଁ, ତେଣୁକରି ଆମେ ଭାଙ୍ଗିଦେଲୁ।
ଆପଣ ଏ ସଂକ୍ରାନ୍ତରେ ବିଡିଓଙ୍କୁ କହିଥିଲେ?
ଆଜ୍ଞା, ବିଡିଓଙ୍କୁ ଜଣେଇଥିଲି। ବିଡିଓ ସାର୍ କହିଲେ ଆପଣଙ୍କୁ ଯାହା ଠିକ୍ ଲାଗୁଛି କରନ୍ତୁ। ଆଜ୍ଞା।
ତାପରେ ଏ ବିଷୟରେ ଆପଣ ଗାଁ ଲୋକମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି?
ଆଜ୍ଞା, ସପୋର୍ଟ କରୁଛନ୍ତି, ଆସୁଛନ୍ତି ବି କିଛି ମାତ୍ରାରେ ଆସୁଛନ୍ତି ଆଜ୍ଞା।